ଗାଡ଼ିରେ ପେଟ୍ରୋଲ ସରିଗଲା, ଅଧା ବାଟରୁ ଗଡ଼େଇ ଗଡ଼େଇ ବାଧ୍ୟ ହେଇକି ଆସିଲି। ବାଧ୍ୟ ହେଇକି ମିଳିଲାଠୁ ଜଣେ କହିଲା ଆଗରେ ପେଟ୍ରୋଲ ମିଳିବ, ସେ ଜାଗାରେ ପେଟ୍ରୋଲ ବିକ୍ରି ହେଉଛି, ଖୋଲାରେ ବିକ୍ରି ହେଉଛି, ନେଇଯିବ। ସେଇଠୁ ଆସିଲି, ବହୁତ ଖୁସି ଲାଗିଲା। ଯାହା ହଉ ମୋ ଗାଡ଼ି ତ ବଞ୍ଚିଗଲି, ନହେଲେ ଆଜ୍ଞା ଗଡ଼େଇ ଗଡ଼େଇ କେଉଁଠି ନେଇକି ଗାଡ଼ି ଦେଇକି ଯାଇଥାନ୍ତି। ସେଥିପାଇଁ ଗାଡ଼ିରେ ଖୋଲାରେ ତେଲ ପକେଇଲି। ହଁ ସାର୍, ନିୟମ ଉଲ୍ଲଂଘନ ହରା ହେଉଛି ତ ନିଶ୍ଚିତ, କିନ୍ତୁ ଗରିବ ଲୋକ ତାଙ୍କର ପେଟ ପାଟଣା, ସିଏ ଗୋଟେ ଦିନକୁ ଅନେଇଥାନ୍ତି ଅଗଷ୍ଟ 15, ଜାନୁଆରୀ 26କୁ। ସେଇଦିନ ସେମାନେ ଆଗରୁ ପେଟ୍ରୋଲ କଲେକ୍ସନ୍ କରିକି ଆଜି ବେପାର କରନ୍ତି। ତେଣୁକରି ରାଜ୍ୟ ସରକାର ଏଥିପାଇଁ ଗୁରୁତ୍ୱ ଦେବେ ଯେ ତାଙ୍କୁ ଅଲଗା କିଛି ଉପାୟରେ ପେଟ୍ରୋଲ ବେପାର କରିବା ପାଇଁ ପ୍ରୋତ୍ସାହନ କରିବା ଉଚିତ। ଯଦି ଗୋଟେ ଦିନ ବନ୍ଦ ରହିଲା, ହଁ, ନିଶ୍ଚିତ କୋହଳ ଆସିବା ଦରକାର। କାରଣ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ ନହେଲେ ଲୋକ ବହୁତ ହଇରାଣ ହେଉଛନ୍ତି। କେଉଁ ଗାଁ ଗଣ୍ଡାରେ କାହାର ମଟର ପମ୍ପ ଅଛି, ସିଏ ପୁଣି କେମିତି ପେଟ୍ରୋଲକୁ ନେବ? କାଚର ତ କୌଣସି ଡ୍ରମ୍ ତ ନାହିଁ କି ଆସିକି ଆଜି ଗୋଟେ ପେଟ୍ରୋଲ ନେଇକି ଯାଇପାରିବ ତା ଘରକୁ।
ଯେ ସରକାର ନିୟମ କରିଥିଲେ, ଏଇ ଯେଉଁ ବାଲେଶ୍ୱର ଘଟଣା ପରେ ଯେ ଯେଭଳି ଭାବରେ ସେ ଛାତ୍ରୀ ଜଣକ ପେଟ୍ରୋଲ ନେଇ ଦେହରେ ନିଆଁ ଲଗାଇବା ଦ୍ୱାରା ଗୋଟେ ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା। ତାପରେ ରାଜ୍ୟ ସରକାରଙ୍କ ଉପରେ ପ୍ରେସର ପଡ଼ିବାରୁ ରାଜ୍ୟ ସରକାର ଗୋଟେ ନିୟମ କଲେ ଯେ କେହି ଖୋଲାରେ ପେଟ୍ରୋଲ ବିକ୍ରି କରିବେନି। ଆକ୍ଚୁଆଲି ଖୋଲାରେ ପେଟ୍ରୋଲ, ଖୋଲା ଜାଗାରୁ ସେ ଝିଅଟି ପେଟ୍ରୋଲ ନେଇଥିଲା କି ଟାଙ୍କିରୁ ନେଇଥିଲା ସେ ଅଲଗା କଥା। ସେଥିପାଇଁ ଖୋଲାରେ ପେଟ୍ରୋଲ ବିକ୍ରି ହେଲେ ଗୋଟେ ଦୃଷ୍ଟିରୁ କିଛି ଗରିବ ଲୋକ ଖୋଲା ପେଟ୍ରୋଲକୁ 100 ଟଙ୍କାରେ କିଣି 110 ଟଙ୍କାରେ ବିକିକି ଲାଭ କରନ୍ତି, ପେଟ ପାଟଣା କଥା। ଆଉ ଏଇ ଯେଉଁ ଅଗଷ୍ଟ 15 ଇତ୍ୟାଦି, ଜାନୁଆରୀ 26, ଯେତେବେଳେ କି କୌଣସି ଦିନ ଲାଇନ୍ ନଥିଲେ ଟାଙ୍କିରେ, ଆମେ ହଠାତ୍ ମେଡ଼ିକାଲ ବାହାରିଛୁ କି ଆମେ କିଏ କୁଆଡ଼େ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, କାହାର କେଉଁଠି କ'ଣ ଅସୁବିଧା ସୁବିଧା ହେଲା, ତ ଆମେ କେଉଁଠୁ ନେବୁ? ଏଇ ଖୋଲା ପେଟ୍ରୋଲ ବାଲାଙ୍କଠୁ ଆଜ୍ଞା ହାଫ୍ ଲିଟର ପକାଇ ଦିଅନ୍ତୁ କି ଲିଟର ପକାଇ ଦିଅନ୍ତୁ କରିକି ନେଇକି ଆମ ଗାଡ଼ିରେ ପେଟ୍ରୋଲ ପଡ଼ିଲେ ଆମେ ଯାଇକି ମେଡ଼ିକାଲରେ ପହଞ୍ଚୁ କି ନିଜ କାମ ଯେ ଜାଗାରେ ଯାଇକି ପହଞ୍ଚି ପାରୁ। ସରକାର ଯେଉଁ ନିୟମଟା କରିଛନ୍ତି ସେଇଟା କେତେ ଦୂର ଠିକ୍, ମୁଁ ଭାବୁଛି ଠିକ୍ ନୁହେଁ। କାହିଁକିନା ଏଇଟା ଗରିବ ଲୋକଙ୍କ ପେଟକୁ ମାରିବା କଥା, ଖୋଲା ପେଟ୍ରୋଲ ବିକୁଛନ୍ତି ଯେଉଁମାନେ।